କ'ଣ ପାଇଁ ପଚାର? ଏଇ ନରେନ୍ଦ୍ର ମୋଦି ପାଇଁ, ଏଇ GST ପାଇଁ। ହଁ, GSTରେ ତୁ ପ୍ରଥମେ ଡିଜେଲ, ପେଟ୍ରୋଲ, ଗ୍ୟାସରେ କଲୁ, ଆମେ ସହିଲୁ। ଏ ମୁଢ଼ି ଆମେ ଗରିବ ଲୋକ ଚୋବାନ୍ତି। ଆମେ ସକାଳୁ ଚୁଡ଼ା, ଅଟା, ଚାଉଳ, ଘିଅ, ତେଲ, ପିଲାଙ୍କ କ୍ଷୀରରେ ମରିଯାଉଛୁ। ଆରେ ନରେନ୍ଦ୍ର ମୋଦି ପଇସା ପାଇଁ ନବୀନ ପଟ୍ଟନାୟକ କୁଣ୍ଢେଇକି ଧରିଛୁ।
ସାର୍, କଂଗ୍ରେସ 3 ନମ୍ବର ପୋଜିସନରେ ଧାମନଗର।
ଏଠି 1 ନମ୍ବର ଏଥର ଦରଦାମ ପାଇଁ ନବୀନ ପଟ୍ଟନାୟକ। ପ୍ରତିଦିନ ରେପ୍, ଗୋଟେ ଝିଅ ମର୍ଡ଼ର ହେଉଛି, ଚୋରି, ଡକାୟତ, ବ୍ରାଉନ୍ ସୁଗର, ଖାଲି ପେପରରେ ପବ୍ଲିଶ। ଯୋଜନା କି ଯୋଜନା ଏ?
କେତେ ଭୋଟରେ ବିଜୟୀ ହେବେ?
କିଏ ଆମେ ମୁଁ ଭାବୁଛି ପରେ 12,000 15,000 ଭୋଟରେ ଆମ କ୍ୟାଣ୍ଡିଡେଟ୍ ହରେକୃଷ୍ଣ ସେଠୀ ଜିତିବେ।
ଗୋଟେ ପଟେ ସମବେଦନା, ଅନ୍ୟପଟେ ଅର୍ଥ।
ଏ କି ଅର୍ଥ? ଯେତେବେଳେ ଏଇନା ସୁନା ଇଟା ଯଦି ଦବ ନବୀନ ପଟ୍ଟନାୟକ ଆଉ କାମ ନୁହଁ।
ସେ ତ ଦାୟିତ୍ୱ ନେଇଛନ୍ତି ଧାମନଗର।
ସେ ସଫା ନିଜେ, ସେ ସଫା। ଏଇଠି ପୁରା ଚକ ଗଡ଼େଇକିରି ସେ କେଉଁଦିନ ଦିଲ୍ଲୀ ପଳେଇବ ନୁଚିକି ଏଠି।
ପୁରୁଣା ମୁହଁ ଛାଡ଼ି ନୂଆ ମୁହଁ ଦେଇଛନ୍ତି, ମୁହଁ ଛାଡ଼ି ନୂଆ ମୁହଁ।
ଏ ଗାଁ ପୁଅ, ବିଶିଷ୍ଟ ଆଇନଜୀବୀ ହରେକୃଷ୍ଣ ସେଠୀ, ସୋସିଆଲ ୱାର୍କର, ତମମାନଙ୍କ ସହିତ ପିଲାଦିନୁ ସେ ମିଶିছে ଭଦ୍ରକ ଟାଉନରେ। ଏଇ ଦେଖୁନ, ଛାତ୍ର, ଯୁବକ, ବୟସ୍କ, ଟୋକା, ଭଉଣୀମାନେ, ଭାଇମାନେ କେମିତି ବାହାରି ପଡ଼ିଛନ୍ତି ତାକୁ ଜିତେଇବା ପାଇଁ। ଆଦିବାସୀ, ହରିଜନ, ମୁସଲମାନ ଏଥର କେହି ରୋକିପାରିବେନି। ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ ହରେ ଜିତେଇକି ରଖିଛନ୍ତି।